ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଇହାଦେ ଭଲସେ ଅଛୁଁ। ବାକି ମୋର୍ ଦେହ ଟିକେ ଇହାଦେ ଭଲ୍ ନାଇଁନ। ଆଉ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆପଣମାନେ ଭିଡ଼ିଓ ଦେଖିଲେ ସବୁ ଜାଣିପାରିବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ନାଇଁ ଲାଇକ୍ଟେ ବି କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଟାଇମ୍ ଇହାଦେ 6କେ 15 ମିନିଟ୍ ଆଉ ଅଛି, 6 ବଜବାର୍କେ ଯାଉଛି। ଆଉ ଦୁଇପହରନୁ ତ ହେଲାନ, ବାବୁ ଆଜକା ବିଲକୁଲ ବି ନାଇଁ ଶୋଇବାର୍ ତେଲ ସେ ଛୋଟ ବାବୁ ଆମର୍। ଆଉ ସେ କିନି ଇହାନିନ ଶୋଇବାର୍କେ ଫିର୍ ସେ କରୁଛେ, ଆଉ କିନି ଘାକେ ଘାଏ କନ୍ଦା ବୋବାର୍ ତାର୍ ଲାଗିଛେ। ତ ଛୁଆମାନେ ଟିକେ ଖିଚଖିଚାସନ୍ ଟାଇମ୍ କି ଟାଇମ୍ ନାଇଁ ଶୋଇଲେ। ବାକି ଇହାଦେ ତେଲ୍ ଲଗେଇ ସାରିଲେ କି ସେ ଶୋଇସି। 6:30 ବଜେ ମୁଇଁ ଇହାଦେ ତେଲ୍ ଲଗାମି ବେଲେ ତାହାକେ ସେ ଅଚିନ୍ତା ତେହେରୁ ଶୋଇବା। ଆଉ ଦୁଇପହରନୁ ନୁହେଁ ଶୁଏ ଏଇଟା। ଆଉ ଭାବୁଛୁ କି ଇହାଦେ ନିକି ଡକ୍ଟର ନିକି ବି ଟିକେ ଯିମୁ ବୋଲି ଭାବୁଥିଲୁ। ଆଉ ପାଏନ୍ଟା ଇହାଦେ ବର୍ଷୁଛେ ଫିର୍। ଆଉ ଆଜକା କିନି ନାଇଁ ସକାଳ ବେଲନୁ ଆମର ଇନୁ ପାଏନ୍ ବର୍ଷା ହଉଛି। ଆଉ ଆଜ୍ ହଉଛେ ଦିନ ଶ୍ରାବଣ ମାସର ଯେନ୍ ଲାଷ୍ଟ ସୋମବାର, ତ ଆଜ୍ ଦିନ ହଉଛେ ସୋମବାର ଦିନେ। ତ ଝିପିର୍ ଝିପିର୍ ବର୍ଷା ଲାଗିଛେ। ଆଉ ଶ୍ରାବଣ ମାସେ ଜାଣିଥିବେ ଆପଣମାନେ ବି ବହୁତେ ଏନ୍ତା ଯେନ୍ଟାକି ପ୍ରାୟତଃ ସୋମବାର କି ସୋମବାର ବର୍ଷିବାରଟା ପୁରା କଣ୍ଡେ ବର୍ଷୁଥିସି ନ ସୋମବାର କି ସୋମବାର, ଶ୍ରାବଣର ଯେନ୍ ଝରିଆ ପାଗ ବୋଲସନ୍। ତ ହେନ୍ତା ହେଇକରି ପାଏନ୍ ବର୍ଷାଟା ବି ବନ୍ଦ ନାଇଁ ହେବାର୍। ଆଉ ବାବୁକେ ଇହାଦେ ମା ଟିକେ ଧରିଛନ୍, ସେ ଶୋଇବା ହେଲେ ଶୋଇଦିଅ ବୋଇଲି। ଆଉ ମୁଇଁ ଇହାଦେ ଟିକେ ମୁଡ଼କାନ ଖୁରି ରାପି ହେଇକରି ଟିକେ ଫ୍ରେଶ୍ ହେଇ ପକାଲି। ଆଉ ତାର୍ନୁ ଦୁଇପହରନୁ ହେଲାନ ଘାଣ୍ଟି ହଉଥିଲି, ମୋର୍ କାମ୍ କବାର୍ କିଛି ବି ନାଇଁ କରିପାରୁଥି। ଆଉ ହେନ୍ତା ବି ହସ୍ପିଟାଲ୍କେ ଯିବାର୍ ଲାଗି ବାହାରୁଛୁଁ, ଯେନ୍ଟା କି କିନି ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଆଉ ଏଇଟା 8-10 ଦିନ ଖଣ୍ଡେ ହେଇଗଲାନ, ଯେନ୍ଟାକି ମୋର୍ ଅଣ୍ଟା ବହୁତେ ପେନ୍ ହଉଛି। ଆଉ ମୋର୍ ସେ ଅପରେସନ୍ ଜାଗା ବି ଟିକେ ଚିଆଁଲା ଚିଆଁଲା ବାଗିର୍ ଲାଗୁଛି। ବାକି ଅଣ୍ଟା ପେନ୍ଟା ନାଇକେ ବହୁତ ଜୋରସେ ହଉଛି, ଯେନ୍ଟାକି କିନି ମୁଇଁ କିଛି ବି ପୁରା ନା କରତି ଶୁଇ ପଡ଼ତି ବି ଲାଗୁଛି। ବାକି ନା କଲେ ନା ଚଲେ ବୋଲିକରି ମୁଇଁ କରୁଛେଁ। ଆଉ କିନି ବହୁତ ଦରଦ ହଉଛି। ଲୁଆ ଲୁଇ ଯଦି କରବେ ନାଇକେ, ଲୁଇକିରି କେନ୍ସି ବି ସାମାନ ଉଠାବାର୍ ହଉ ଯାହା ବି ଲୁଇଲେ ବେଶୀ ଅଣ୍ଟା ଦରଦଟା ବାହାରୁଛି। ଆଉ କିନି ବେଶୀ ଟାଇମ୍ ବି ହେନ୍ତା ଠିଆ ହେଇ ନାଇଁ ହେବାର୍ କି ବସିକି ରହିବେ ବେଲେ ବି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଟିକେ ରେଷ୍ଟ ନେବେ, ଯେନ୍ଟାକି ଛାଡ଼ି ହେଇକରି ଶୋଇବେ ବେଲେ ମୋର୍ ଅଣ୍ଟାଟା ଆରାମ ଲାଗୁଛି। ହେନ୍ତା ଦରଦ ହଉଛି। ତ ଭାବୁଛୁଁ କି ଏଇଟା 8-10 ଦିନ ଖଣ୍ଡେ ହେଇଗଲାନ। ଆଉ ହେନ୍ତା କରିକରି ମୁଭ୍ ମଲମ କାଁ କାଁଟା ମୁଇଁ ଦେଇ ହଉଥିଲି ଭଲ୍ ଲାଗ୍ବା କେଁ ବୋଲିକରି, ବାକି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ସେ ଦରଦଟା ନାଇଁ ଘୁଚବାର୍। ତ ଭାବୁଛୁଁ କି ଆଜ୍ ଯାଇକରି ଟିକେ ଆମେ ଡକ୍ଟର ନ ଦେଖେଇ ପକାମା, ଡକ୍ଟର କାଣା କହିବେ ଯେ, ତ ସେଇଟା କି ମେଡ଼ିସିନ ପତର ଦେବେ ବେଲେ ଧରିକରି ଆସ୍ମା ବୋଲି ଭାବୁଛୁଁ। ତ ଦେଖସୁଁ, ଇହାଦେ ବର୍ଷାଟା ତ ବିଲକୁଲ ବି ନାଇଁ ଛାଡ଼ବାର୍, ବର୍ଷା ହଉଛି। ଆଉ ବେଲେ ମୁଇଁ ଭାବୁଛେଁ କି ଫିର୍ କାଣା ଟିକେ ହେଲେ ନାସ୍ତା ପତର ବନାମି ବୋଲିକରି। ଆଉ ଏଇଟା ନାଇଁ ଶ୍ରାବଣ ଲାଗ୍ଲା ଦିନୁ ଆମେ ଯେନ୍ଟାକି ନାସ୍ତା ପତର ତ ବାହାରୁ ଏନ୍ତା କିଛି ଚାଉମିନ୍ ମଞ୍ଚୁରିଆନ୍ ନାଇଁ ଆନବାର୍, ଘରେ ଯାହା ବନଉଛେଁ ବନଉଛେଁ। ବାକି ମଞ୍ଚୁରିଆନ୍ଟା ଏଇଟା ବହୁତ ଦିନ ହେଲାନ ନାଇଁ ବନାବାର୍। ବନ୍ଧାକୋବି କାଁ କାଁଟା ସବୁ ଜିନିଷ୍ ଅନା ହେଇଛି ସବୁବେଲେ। ବେଲେ ଭାବଲି କି ଏଜ୍ ହେଲେ ଟିକେ ମଞ୍ଚୁରିଆନ୍ ବନେଇ ପକାମି ବୋଲିକିରି, ଆଉ ବନାମି ବୋଲିକିରି ଭାବୁଛେଁ। ଆଉ କୋବି କୁବା ଫେର୍ କାଟି ପକେଇଛେଁ। ତ ଦେଖମା, ମଞ୍ଚୁରିଆନ୍ ବି ବନାମି ମୁଇଁ, କେନ୍ତା କରି ବନଉଛେଁ କାଣା ଯେ ସେ ସବୁ ଆପଣମାନଙ୍କୁ ଦେମି, ଆପଣମାନେ ଦେଖିବେ। ଆଉ ହେନ୍ତା କରି କରି ତାରପରେ ଇହାଦେ ମଞ୍ଚୁରିଆନ୍ ଟିକେ ବନେଇ ପକାମି, ପାଏନ୍ ବର୍ଷୁଛେ ଯେହେତୁ ଭାବୁଛେଁ କି ଛାନି ଛୁନା ଦେମି। ଆଉ ଲେଟ୍ ହେଇଗଲେ ନାଇଁ କି ଆମର ଇନ ଡକ୍ଟର ଲେଟ୍ ତକ ଟିକେ ନାଇଁ ରହନ୍, 7 ବଜେ ତକ ସେମାନେ ଦେଖସନ୍। ବାକି ଲୋକ୍ ଥିସନ୍ ଯେନ୍ଟାକି ଯେନ୍ ହସ୍ପିଟାଲର କମ୍ପାଉଣ୍ଡର ହେନ୍ତା ନା ଥିସନ୍ କେ ହେନ୍ତା ସମସ୍ତେ ଦେଖସନ୍, ଆଉ ତାକର୍ ଷ୍ଟାଫ୍ ଥିସନ୍, ଡକ୍ଟରଟା ପଲାସନ୍। ତ 6 ବଜବାକେ 15 ମିନିଟ୍ ଅଛି, ଭାବୁଛୁଁ ମୁଇଁ ଯିମୁ ବୋଲି। ଆଉ ଯାଏସିଁ ମଞ୍ଚୁରିଆନ୍ ଟିକେ ମୁଇଁ ଛାନି ପକାମି। ତାରପରେ ପାଏନ୍ ବର୍ଷା ହଉଛି, ଯାଇ ବି ନାଇଁ ହୁଏ ବର୍ଷାର୍ ଲାଗି। ଆଉ ଯିମା ତେହେରୁ ଡକ୍ଟର ନିକେ ବି ଟିକେ ଯାଏମା ଆଉ ଦେଖାମା କାଣା ହଉଛି କାଣା ନାଇଁ ଯେ। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗ୍ବା। ଆଉ ଡେଲି ଡେଲି ବି ବ୍ଲଗିଂ ଦେବାର୍ ଲାଗି ଚେଷ୍ଟା କରୁଛେଁ। ବାକି ଏଇଟା ବହୁତ ଦିନ ହେଲାନ ମୁଇଁ ଯେନ୍ଟାକି ବ୍ଲଗିଂର କିଛି ବି ଭିଡ଼ିଓ କରି ନାଇଁ ପାରବାର୍। ଆଉ ମୋର୍ ସବୁ ଭିଡ଼ିଓ ମାନେ ଆପଣମାନେ ଦେଖୁଥିବେ, 3 ଦିନ 4 ଦିନ ପରେ ପରେ ଗୋଟେ ଗୋଟେ ଭିଡ଼ିଓ ଯାଉଛି। ଛୁଆର୍ ଲାଗି ବି ଇହାଦେ ମୋତେ ଏଡ଼ିଟିଂ କରବାର୍ ଲାଗି ୟା ଭିଡ଼ିଓ କରବାର୍ ଲାଗି ମୁସ୍କିଲ୍ ହେଇଯାଉଛି। ତ ଛୁଆକେ ଶୁଆବ ଗୋଟେ କାମ କରବ, କି ଟିକେ ଧରବ, କିଏ ଧରବେ ବେଲେ ମା କି ଯିଏ ବି ଧରଲେ ଗୋଟେ କାମ କରବ, ହେନ୍ତା କରି କରି କିନି କଣ୍ଟିନ୍ୟୁ ରନ୍ଧାବଢ଼ାଟା କରୁଥିଲେ ନାଇଁ ସେଟା ବ୍ଲଗିଂଟା ଭଲ୍ ଲାଗ୍ସି ଦେଖବାର୍ ଲାଗି ବି। ଆଉ ଇ ଲୋକ ବି ସେ ଭିଡ଼ିଓଟା କରବାର୍ ଲାଗି ଭଲ୍ ଲାଗ୍ସି। ଆଉ ଏନ୍ତା ଟିକେ ଟିକେ କାମ୍, ଇଟା ଟିକେ ସେଟା ଟିକେ, ତ ବିଲକୁଲ ବି ଭଲ୍ ନାଇଁ ଲାଗେ ହେନ୍ତା ତାର୍ ମାନେ ବ୍ଲଗିଂ କରବାର୍ ଲାଗି। ଆଉ କେନ୍ତା କରିକି ହେଲେ ଇ ଲୋକ୍ ହେଲେ ବନାବ କହ? କେତେ ଥର କ୍ୟାମେରାରେ ସେ ଟ୍ରାଇପଡ଼୍ରେ ମୋବାଇଲଟା ଲଗଉଥିବ, ଖୁଲୁଥିବ, ହେନ୍ତା ହେଇକରି ମୋବାଇଲ୍ ପଡ଼ିକରି ଖରାପ ହେଇଯିବା। ତ ମୁଇଁ ହେଥିର୍ଲାଗି ବିଲକୁଲ ବି ବ୍ଲଗିଂର କିଛି ନାଇଁ ଦେବାର୍। ତ ଯାଉ, ଆଉ ବେଶୀ କଥା ନାଇଁ ହୁଏନ ଆମେ। ଆଉ ଏନ୍ତା କରିକରି ମୋବାଇଲ୍ ବି ଧରଲେ କାଁ ମୁଇଁ ଇହାଦେ ହାତେ ନ ଭିଡ଼ିଓ କରୁଛେଁ। ଦେଖୁନ୍, ମୋବାଇଲ୍ ଇ ହାତେ କା ସେ ହାତେ କା ଧରୁଛେଁ, ଟ୍ରାଇପଡ଼୍ରେ ଲଗେଇଦେଲେ ନା ମୋବାଇଲ୍ ଠିକ୍ ହେସି। ଭାବଲି କି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେବାର ଅଛି।
ତ କଥା ହେଇ ପକାସି ଆଉ ରନ୍ଧା ଘରକେ ଯିମା ବୋଲିକରି। ତ ଠିକ୍ ଅଛି, ଯାଏସି ମୁଇଁ, ଫିର୍ ଆପଣମାନେ ଦେଖିବେ କାଣା କାଣା କରୁଛେ, ମଞ୍ଚୁରିଆନ୍ ଟିକେ ବନାମା। ଆଉ ଦେଖୁନ୍, ପାଏନ୍ ବର୍ଷାଟା ଜଣା ନା ପଡ଼ୁଥିବା ଆପଣମାନଙ୍କୁ, ବାକି ବର୍ଷୁଛି ପାଏନ୍। ଆଉ ଦେଖୁନ୍, ବହୁତ ଟିକେ ବନେ ଟିକେ ବର୍ଷିଲାନ, କେନ୍ତା ବର୍ଷୁଛି ଯେ। ତ ବର୍ଷୁଛି ପାଏନ୍, ପାଏନ୍ ବର୍ଷା ଦେଇ ବି ଯାଇ ନାଇଁ ହୁଏ, କାଁ କର୍ମା କହୁନ୍। ତ ପାଏନ୍ଟା ଟିକେ ଛାଡ଼ବା ବେଲେ ଯିମା ବୋଲଛୁଁ। ଅନ୍ଧାର ବାରଣ୍ଡାଟା ନେଇକି ଆମର୍ ବେଲ୍ ବୁଡ଼ି ଗଲେ ଅନ୍ଧାର ଅନ୍ଧାର ଲାଗ୍ସି, ବଲ୍ ଟିକେ ଜାଲ୍ମା। ଆଉ ଭାବୁଛୁଁ ଯଦି ପାଏନ୍ ବି ନାଇଁ ଛାଡ଼ବା ନାଇଁ କାର୍ନୁ ପଲାମା ବୋଲଛୁଁ, ଆଉ ଯଦି ପାଏନ୍ ଛାଡ଼ବା ବେଲେ ବାଇକ୍ରେ ଯିମା। ତ ଦେଖୁନ୍, ମୁଇଁ ଏଇଟା ମଞ୍ଚୁରିଆନ୍ କରବାର୍ ଲାଗି କିନି ଏଇଟା ରେଡ଼ି କରିଦେଇଥିଲି ଏତେ, ଯେନ୍ଟାକି କୁବି କୁବା କାଟି ଦେଇଥିଲି। ଆଉ ଏଇଟା ମୁଇଁ ମଞ୍ଚୁରିଆନ୍ ପାଉଡ଼ର ଗୋଟେ, ତାରପରେ ଯେ ମଞ୍ଚୁରିଆନ୍ ପାଉଡ଼ର ଗୋଟେ, ଆଉ ତାରପରେ ଆମେ ଇନ ଟିକେ ଆରାରୁଟ୍ ପାଉଡ଼ର ମିକ୍ସ କରିଛେ। ତ ଚାଲୁନ୍ ଫେର୍ ବନାମା। ଆଉ ଇନ ଭିଡ଼ିଓଟା ଆପଣମାନଙ୍କୁ ଟିକେ ମୋର୍ ଭିଡ଼ିଓ ଆଜକା ଅନ୍ଧ୍ରିଆ ଅନ୍ଧ୍ରିଆ ଲାଗୁଥିବା, କାଁ କରି ବେଲେ କିନି ଲାଇନ୍ଟା ନାଇଁ ରହେବାର୍, କେତେବେଲେ ବି ଲାଇନ୍ ନାଇନ। ଆଉ ଆମର୍ ରନ୍ଧା ଘରେ ନାଇଁ ଯେନ୍ ବଲ୍ ଦୁଇଟା ଲଗାହେଇଛି, ଗୋଟେ ଇନଭର୍ଟର୍ର ଏ ଆରୁ ଗୋଟେ ଲାଇନ୍ର ଏ। ଲାଇନ୍ ଥିଲେ ସବୁବେଲେ ସେଟା ଜଲ୍ସି, ଆଉ ଗୋଟେ ଇନଭର୍ଟର୍ର। ତ ଦୁଇ ବଲ୍ ଜଲ୍ଲେ ନାଇଁ ତାର୍ ଭଲ୍ ଲାଗ୍ସି ଭିଡ଼ିଓଟା ବି, ଆଉ ଟିକେ ଉଜାଲା ହେସି। ତ ଗୁଟେ ବଲ୍ ରହିଲେ କିନି ହେତେ ଲାଇଟ୍ ନା ଆସେ ଟିକେ। ଆଉ ଏଇନା ଦେଖୁନ୍, ମୁଇଁ କୋବିକି ଆଉ ଯେନ୍ଟାକି ମୁଇଁ ଫୁଡ଼୍ କଲର୍ ଟିକେ ଦେଇଛେ, ମଞ୍ଚୁରିଆନ୍ ପାଉଡ଼ର। ଆଉ ମଞ୍ଚୁରିଆନ୍ ପାଉଡ଼ର ଗୋଟେ ପ୍ୟାକେଟ୍ ଦେବେ ବେଲେ କିନି ବନେ ଟିକେ କୋବି କାଟିଛେ ନାଇଁ ହୁଏ। ତ ସେଥିର୍ଲାଗି ମୁଇଁ କିନି ଇନ ଆରାରୁଟ୍ ପାଉଡ଼ର ଟିକେ ମିଶେଇ ଦେଇଛେଁ। ତ ଆରାମସେ ବହୁତ ଭଲସେ ମିକ୍ସ ହେଇଯିବା। ଆଉ ଏଟାକେ ମିଶେଇ କରି ମୁଇଁ କିନି 5 ମିନିଟ୍ ବାଗିର୍ ଛାଡ଼ିଦେମି। ତାରପରେ କିନି 5 ମିନିଟ୍ ପରେ ରେଷ୍ଟ ପରେ ମୁଇଁ ଏଇଟା ଛାନ୍ମି। 5 ମିନିଟ୍ ଯଦି ରଖିଦେବି ନାଇଁ ଆଜ୍ଞା ମିଶେଇ କରି ବୋଲେ ଯେତେ ଶୁଖା କରି କରିଥିବେ ବି ତାର ପାନିଆ ଅଂଶଟା ବାହାରି ଯାଏସି ଆଉ ସବୁ ଭଲ୍ କରି ପୁରା ମ୍ୟାରିନେଟ୍ ହେଇଯାଇଥିସି ଆଉ ବହୁତ ଭଲ୍ ହେସି ଛାନ୍ବେ ବେଲେ। ତ ଏନ୍ତା କରିକରି ଦେଖୁନ୍, ମୁଇଁ ତାକେ ମିକ୍ସ କରିଦେଲି ଆଉ ତାକେ ମୁଇଁ ଢାପି କରି ରଖିଦେମି। 5 ମିନିଟ୍ ପରେ ତାକେ ଛାନ୍ମା। ତ ଦେଖମା କେନ୍ତା ହଉଛେ ଫେର୍ ଆମର୍ ମଞ୍ଚୁରିଆନ୍ଟା। ଆଉ ଆମେ କିନି ବହୁତ ଦିନ ହେଲାନ, ଯେନ୍ଟାକି ଏଇଟା ତ ଶ୍ରାବଣର ଯେନ୍ଟାକି ପୁନି ହେଇ ବସ୍ବା ଏଇଟା। ତ ଶ୍ରାବଣ ଲାଗ୍ଲା ଦିନୁ ହିସାବ କରୁନ୍ ଆପଣମାନେ ହେଲେ ପୁରା ମାସେଟେ ଇଟା ନାଇଁ ହେଲାନ କେଁ ପୁନି ଲାଗି ବସ୍ଲାନ ବେଲେ। ତ ପୁରା ଗୋଟେ ମାସ ହେଲାନ ବିଲକୁଲ ବି ମଞ୍ଚୁରିଆନ୍ ବାହାରୁ ନାଇଁ ଆନବାର୍। ଆଉ ମୁଇଁ ବନାସି ଘରେ, ବାକି କିନି ଛୁଆର୍ ଲାଗି ନାଇଁ କେଁ ମୁଇଁ ଇହାଦେ ବିଲକୁଲ ବି ହେତ୍କି ତାର୍ ମାନେ ନାସ୍ତା ପତରଟା କମ୍ କମ୍ ହେତ୍କି, ତାର୍ ମାନେ ଯେନ୍ଟା ବେଶୀ ମେହନତ ଲାଗ୍ସି ନାଇଁ ସେ ନାସ୍ତା ମାନେ ମୁଇଁ ବନେଇ ନାଇଁ ପାରବାର୍। ଛୁଆକେ ଦେଖ୍ମି କି ନାସ୍ତା ବନାମି, ତ ହେନ୍ତା ହଉଛେ। ଆଉ ଇନ ଦେଖୁନ୍, ମୁଇଁ ଗରମ ପାଏନ୍ ଟିକେ ଏଇଟା ବି ବାବୁର୍ ଲାଗି ଭର୍ତ୍ତି ଦଉଛେଁ। ଆଉ ଛୁଆମାନେ ଦୁଇ ଦୁଇଟା ଛୁଆ ଥିବେ ବେଲେ ନାଇଁ ଆଜ୍ଞା ସବୁବେଲେ କେତେବେଲେ ଗରମ ପାଏନ୍ ଟିକେ ଦରକାର, କେତେବେଲେ କାଣା ଦରକାର। ତ ମୁଇଁ ଏଇଟା କିନି ଅନ୍ଧନ ବସେଇ ଦେଇଥିଲି ଚାଉଲ୍ ଲଗାବାର୍ ଲାଗି। ତ ସେଥିର୍ଲାଗି ମୁଇଁ ଇନ ଗରମ ପାଏନ୍ ଟିକେ ଉଲଚି ଦଉଛେଁ ଆଉ ବୋତଲରେ ମୁଇଁ ଭରିଦେଲି। ଦେଖୁନ୍, ଏଇ ବୋତଲରେ 24 ଘଣ୍ଟା ଗରମ ରହେସି, ହେନ୍ତା ବୋତଲେ। ତ ଏ ବୋଟଲରେ ଭରିଦେଲି ମୁଇଁ। ଆଉ ହଜବେଣ୍ଡ ବି ଆଇଥିଲେ ଦେଖି, ବର୍ଷା ପାଏନ୍ ନା ଛାଡ଼ବାର୍ ବୋଲି ଏଇଟା ମୋତେ କହୁଥାନ୍। ତ ମୁଇଁ ଇନ ଜଲ୍ଦି ହେଲେ ବନେଇ ପକାସି ମଞ୍ଚୁରିଆନ୍ଟା ବୋଇଲି। ଆଉ ଚାଉଲ୍ ଟିକେ ବି ଲଗେଇଦେଲି ଆଉ ଡାବିଦେଲି। ଲାଇନ୍ଟା ବି ବିଲକୁଲ ବି ନାଇଁ ରହେବାର୍ କେତେବେଲେ ବି। ମୁଇଁ ଗ୍ୟାସ୍ରେ ଏଇଟା ଭାତ ବସେଇଛେଁ। ଏ ବେଟା, ହେଟା ନାଇଁ କର୍, ନୁ ଆବାଜ ହଉଛି, କାଣା ଝୁମ୍ ଝୁମ୍ କରୁଛୁ। ତ ଇନୁ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ନାଇଁ ବାବୁଟା ଝୁମଝୁମି ଖେଲୁଛି। ଛୋଟ ବାବୁ କାଣା, ଆମର୍ ବଡ଼ ବାବୁ ଏଇଟା ଖେଲୁଛି। ନା କର ରେ ବେଟା, ତତେ ନା ନିଆ, ମୁଇଁ ଦେଖୁତା ନା ମାନୁ ଗଲେ। ହଁ, ନା ନିଆ। ତ ତାପରେ ଏଇଟା ଦେଖୁନ୍, ମୁଇଁ ମଞ୍ଚୁରିଆନ୍ଟା ବନେଇ ଦଉଛେଁ। ଆଉ ଭାତଟା ସିଆଡ଼େ ହଉଥିବା ଆରାମସେ, ଆଉ ମଞ୍ଚୁରିଆନ୍କେ ବି ବନେଇ ପକାମି। ଭାବୁଛେଁ କି ଭାତଟା ରାନ୍ଧିଦେମି ଆଉ ମଞ୍ଚୁରିଆନ୍କେ ବନେଇଦେମି ଆର୍ ଯିମି ପାଏନ୍ ଛାଡ଼ବା ହେଲେ ବୋଲିକିରି ଭାବୁଛେଁ। ଆଉ ଇନ ଦେଖୁନ୍, ମଞ୍ଚୁରିଆନ୍ର ଲାଗି ମୁଇଁ ଦେବାର୍ ଲାଗି ଇନ ମୁଇଁ ନେଇଛେଁ ଲେସୁନ୍, ଇଟା ତାର୍ ଛାଲି ଛଡ଼େଇ ଦେଇଛେଁ। ଲେସୁନ୍, ସିମଲା ମିର୍ଚା, ତାରପରେ ପିଆଜ ଆଉ ବିଟ୍ ଆଉ କଞ୍ଚା ମିର୍ଚା ଏନ୍ତା କରି ସବୁ କାଟ୍ମା। ଗାଜର ତ ମୋର୍ ପାଖେ ନାଇଁ ଥାଇ, ଆଉ ଗାଜର ନା ଦେଲେ ବି ହେସି। ତ ମୁଇଁ ଇନ କିନି ବାକି ସବୁକେ ଚପ୍ କରିକି ଛୋଟ ଛୋଟ କରିକି କାଟି ଦଉଛେଁ। ଆଉ ଅଦା ଲେସୁନ୍ ସବୁ ପକାମି ମୁଇଁ ଇନ, ତ ଆପଣମାନେ ଦେଖିବେ। ଆଉ ଯେନ୍ଟା କହୁଥିଲି କି ବାହାରୁ ନା ଆନବାର୍ ବୋଲିକରି, କାଣା କି ବାହାରୁ ନ ମଗାବ ବୋଲେ ନାଇଁ ଆଜ୍ଞା ମଞ୍ଚୁରିଆନ୍ଟା ଇହାଦେ ଟାଇମ୍ କି ଯେନ୍ଟା କି କେହି ତ ସାଦା ମଞ୍ଚୁରିଆନ୍ ହେନ୍ତା ବି ନାଇଁ କରୁଥାନ୍, ସମସ୍ତେ ଅଣ୍ଡା ବାଲା ଭଜିଆ କଲା ସାଙ୍ଗେ ସେନ ମଞ୍ଚୁରିଆନ୍ ବନଉଥିସନ୍। ତ ଆମେ ଇହାଦେ ଘରକି ଆଇଁଷା ନା ଆନବାର୍ ନା ଖାଇବାର୍ ବେଲେ ସେଥିର୍ଲାଗି ବୋଲିକରି ବାହାରୁ ନା ମଗାବାର୍, ଯେନ୍ଟା ବି ହଉଛେ ଘରେ ବନେଇକରି ଖାଏବ। ଆଉ ବରା ପକଡ଼ି ଇଟା ଘିନିକରି ଖାଇପାରବ, ବାକି ଚାଉମିନ୍ ମଞ୍ଚୁରିଆନ୍ଟା ନାଇଁ, ସେମାନେ ତ ଆଇଁଷା ମିଶାବେ ହିଁ ମିଶାବେ, ସେ କଢ଼େଇରେ କରବେ, ତ ହେନ୍ତା ବି ଛିଆ ଠଟା ହେଇଯିବା ସବୁ। ଆଉ ଆଇଁଷା ଖାଇଲା ସାଙ୍ଗେ ସମାନେ, ସେଥିର୍ଲାଗି ନା ଆନବାର୍ ବାହାରୁ ଚାଉମିନ୍ ମଞ୍ଚୁରିଆନ୍ଟା, ଆଉ ଘରେ ବନଉଛେ। ବାକି କିନି ଘରେ ବନାବ ବେଲେ ନାଇଁ ଆଜ୍ଞା ଟିକେ ଘାଣ୍ଟି ହେବାର୍ ପଡ଼୍ସି, ଟିକେ ବନେଇଦେବ ବେଲେ ଘରର୍ ସମସ୍ତେ ଆରାମସେ ଖାଇଦେବ। ହେଲେ ଘିନିକରି ଆନବେ ନାଇଁ ଆଜ୍ଞା ବେଲେ ପ୍ଲେଟ୍ 30 ଟଙ୍କା, 4 ପିସ୍ 5 ପିସ୍ ଥିସି, 3 ପ୍ଲେଟ୍ 4 ପ୍ଲେଟ୍ ଆନଲେ ବି ସବକୁ ନାଇଁ ହୁଏ। ତ ସେଥିର୍ଲାଗି ମୁଇଁ ଘରେ ପ୍ରାୟନ ବନାସି ମଞ୍ଚୁରିଆନଟା। ତ ଏଇନ ଦେଖୁନ୍, ବିଟ୍, ପିଆଜ, ଗାଜର, ଏଇଟା ଗାଜର କହୁଛେଁ, ସରି, ବିଟ୍, ପିଆଜ, ଏନ୍ତା ସିମଲା ମିର୍ଚା, ଅଦା, ଲେସୁନ୍ ସବୁକେ କାଟି ଦେଇଛେଁ। ଆଉ ମଞ୍ଚୁରିଆନଟା ମୋର୍ ପୁରାପୁରି ମୁଇଁ ଛାନିଦେଲିନି ଦେଖୁନ୍, ଆଉ ବହୁତ ବଢ଼ିଆ କ୍ରିସ୍ପି ପୁରା ବନିଛେ। ଆଉ ମଞ୍ଚୁରିଆନଟା କ୍ରିସ୍ପି ନାଇଁ ବନଲେ କିନି ସେଟା ତାର୍ ଯେତେବେଲେ ଆମର୍ ଇହାଦେ ନାଇକେ ଆମେ ତାର୍ ମସଲା ବନାମା, ବିଲକୁଲ ବି ଭଲ୍ ନାଇଁ ହୁଏ। ତ ଟିକେ କ୍ରିସ୍ପି ବନିଥିବା ବେଲେ ନାଇକେ ତାର୍ ମସଲା ସେ ବହୁତ ବଢ଼ିଆ ହେସି ପୁରା ଆଉ ବହୁତ ଟେଷ୍ଟ ଆଏସି। ତ ଦେଖାମି ମୁଇଁ ଆପଣମାନଙ୍କୁ କେନ୍ତା ବନିଛେ ବି ସେଟା। ଆଉ ଇନ ଦେଖୁନ୍, ଫେର୍ ଗୁଟେ ମୁଇଁ କଢ଼େଇ ନେଲି, ଇନ ମୁଇଁ ତେଲ୍ ଟିକେ ଦେଇଦେମି ଆଉ ଇନ ମୁଇଁ ମଞ୍ଚୁରିଆନଟା ବନାମି। ତ ଦେଖୁନ୍, କେତେ କ୍ରିସ୍ପି ବନିଛେ ଆଉ କେତେ ବଢ଼ିଆ ବନିଛେ ଯେ, ବହୁତ ପୁରା କଲରଫୁଲ୍ ବି ବନିଥିଲା ଆଉ ବହୁତ ପୁରା ଟେଷ୍ଟି ଟେଷ୍ଟି ଲାଗୁଥିଲା ଆଉ ବହୁତ ଭଲ୍ ଲାଗ୍ସି। ଆପଣମାନେ ଥରେ ଏନ୍ତା କରିକରି ସିଓର ଟ୍ରାଏ କରିବେ, ବନାବେ। ଯଦି ବନେଇଛନ୍ ତ ଭଲ୍ କଥା ହେ, ନାଇଁ ବନେଇ ବେଲେ ସିଓର ଥରେ ଏନ୍ତା କରିକରି ଟ୍ରାଏ କରିବେ, ବହୁତ ଭଲ୍ ଲାଗ୍ସି। ତାରପରେ ମୁଇଁ ଇନ ଦେଖୁନ୍, ତେଲ୍ ଗରମ ହେଲା, ମୁଇଁ ଇନ ହିଙ୍ଗୁ ଟିକେ ପକେଇଦେଲି। ଆଉ ତାରପରେ ସବୁ ଯେନ୍ଟା ପିଆଜ, ବିଟ୍ ସବୁ ଜିନିଷ୍ ମୁଇଁ ଦେଇ ଦଉଛେଁ, ସିମଲା ମିର୍ଚା ଆଉ କଞ୍ଚା ମିର୍ଚା, ଅଦା, ଲେସୁନ୍। ଆଉ ମୁଇଁ ଇନ ହିଙ୍ଗୁ ଦେବାର୍ ମାନେ କାଣା କି ମୁଇଁ ସବୁବେଲେ ହିଙ୍ଗୁ ଟିକେ ସବୁ ତୁନ୍ ଶାଗ୍ରେ ବି ମୁଇଁ ହିଙ୍ଗୁ ବ୍ୟବହାର କର୍ସି। କାଁ କରି ବେଲେ ହିଙ୍ଗୁ ଖାଇଲେ ନାଇଁ ବହୁତ ଭଲ୍ ଏ। ବାକି ଏନ୍ତା ତ ସାଦା ତ ଖାଇ ନାଇଁ ହୁଏ, ତ ସେଥିର୍ଲାଗି ତୁନ୍ ଶାଗ୍ରେ ଟିକେ ପକାବ ବେଲେ ବି ନାଇଁ ଦେହର୍ ଲାଗି ବହୁତ ଭଲ୍ ଏ। ତ ସେଥିର୍ଲାଗି ମୁଇଁ ସବୁ ତୁନ୍ ଶାଗ୍ରେ ବି ହିଙ୍ଗୁ ଟିକେ ଟିକେ ପକାସି। ଆଉ ମଞ୍ଚୁରିଆନରେ ବି ପକେଇଛେଁ ଦେଖୁନ୍। ଆଉ ଇନ ମୁଇଁ ଏଇଟା କିନି ହଳଦୀ ଟିକେ ଦେଇଦେଲି, ତାର୍ପରେ ଆଉ ହଳଦୀ ଟିକେ ଦେଇଦେଲି। ଆଉ ଇନ ମୁଇଁ ଦେଇଦେଇଛେଁ ଟିକେ ଗରମ ମସଲା ଆଉ ଏଇଟା ଗୋଟେ ମୁଇଁ ଦେଇଦେଉଛେଁ ମ୍ୟାଗି ମସଲା। ତ ମଞ୍ଚୁରିଆନର ବି ମସଲା ଆଏସି, ବାକି ମୁଇଁ ମଞ୍ଚୁରିଆନର ମସଲା ୟୁଜ୍ ନାଇଁ କରବାର୍, ମୁଇଁ ଘରେ ନ ବନିଯିବା ମୋର୍ ମଞ୍ଚୁରିଆନ ମସଲା। ଦେଖୁନ୍, ମୁଇଁ ଇନ ଶାଗୁଦାନା ଟିକେ ପକେଇଦେଲି, ବୁତରିଲା ଶାଗୁଦାନା। ଶାଗୁଦାନାକେ ମୁଇଁ ଘଣ୍ଟାଟେ ହେଲାନ ବୁତରେଇ ଦେଇଥିଲି। ତ ମଞ୍ଚୁରିଆନର ବହୁତ ହି ସିକ୍ରେଟ୍ କଥା ଯେନ୍ଟା ହଉଛି କିନି, ସେଟା ଆପଣମାନେ ଜାନିଥିବେ। ଶାଗୁଦାନା ଯଦି ପକାଲେ ନାଇକେ ପୁରା ଫାଇନାଲି ପୁରା ଆମର୍ ମଞ୍ଚୁରିଆନର କିନି ମସଲାଟା ପୁରା ରେଡ଼ି ହେଇଯାଏସି, ବହୁତ ବଢ଼ିଆ ବନସି। ଆପଣମାନେ ମାର୍କେଟନୁ ଘିନବାର୍ ବିଲକୁଲ ବି ନାଇଁ ପଡ଼େ। ମଞ୍ଚୁରିଆନ ମସଲା 10 ଟଙ୍କା 20 ଟଙ୍କା ପ୍ୟାକେଟ୍ ଦେଇକରି ଶାଗୁଦାନା ଟିକେ ଯଦି ବୁତରେଇ ଦେଲେ ନାଇଁ ଆଜ୍ଞା, ଟଙ୍କାଟେ 2 ଟଙ୍କା ଖର୍ଚ୍ଚ କରିଦେଲେ ବେଲେ କିନି ଆପଣମାନଙ୍କର ମଞ୍ଚୁରିଆନ ମସଲା ବହୁତ ପୁରା ପରଫେକ୍ଟ ପୁରା ରେଡ଼ି ହେଇଯିବା। ଏନୁ ମୁଇଁ ଅଦା ରସୁଣ ପେଷ୍ଟ ଫିର୍ ଟିକେ ଦେଇ ଦଉଛେଁ। ଆଉ ହେନ୍ତା ବି ତ ପିଆଜ, ବିଟ୍, ଏଇଟା ମାନେ ସିମଲା ମିର୍ଚା ହେନ୍ତା ବେଶୀ ଭାଜବାର୍ ନାଇଁ ପଡ଼େ, ଟିକେ ଟିକେ ଭାଜି ଦେଲେ ନାଇଁ ହେଇଆସି ସେଟା। ଆଉ ପୁରା ଭାଜି ଦେବେ ବେଲେ ବିଲକୁଲ ବି ଭଲ୍ ନାଇଁ ଥାଏ, ଟିକେ ଟିକେ କଞ୍ଚା କଞ୍ଚା ଥିବା ଭାଜି ଦେବେ ତ ସବୁଥିର୍ ତାର୍ ଟେଷ୍ଟ ଆଏସି। ତ ଇନୁ ଦେଖୁନ୍, ମଞ୍ଚୁରିଆନ୍କେ ଫିର୍ ଦେଇଦେଲି। ଆଉ ହଜବେଣ୍ଡ ଛୁଆ ବୁଲଉଛନ୍। ତ ବାବୁ ଇନ ଟିକେ ଟିକେ କାନ୍ଦୁଥିଲା, ତାକେ ପେଟେ ଖୁଏଇ ଦେଇଛେଁ, ଫିର୍ ବି ସେ ଘାଏ ଘାଏ ବୁଲବାର୍ ଲାଗି କାନ୍ଦସି, ତ ସେଟାକେ ସେ ବୁଲଉଛନ୍। ଆଉ ତାହାକେ ଯଦି ବୁଲଉଥିବେ ନାଇଁ ଆଜ୍ଞା, ତ କିଛି ତାହାକେ ଫରକ ନାଇଁ ପଡ଼େ, ଆରାମସେ ସେ ସବୁଆଡ଼େ ଦେଖୁଥିବା ଟକ୍ ଟକ୍। ତାରପରେ ତାର ଖେଲବାର୍ ବୁଲବାର୍ ଆରାମସେ, ସେ କନ୍ଦା ବୋବା କିଛି ନାଇଁ। ତ ସେଥିର୍ଲାଗି ସେ ବୁଲଉଛନ୍ ତାହାକେ। ମୁଇଁ ଇନ ଦେଖୁନ୍ ରେଡ଼ି କରିଦଉଛେଁ। ତାରପରେ ମୁଇଁ ଇନ ଦେଇ ଦଉଛେଁ ଟିକେ କେଚପ୍ର ଟମାଟର ସସ୍ ଟିକେ ଦେଇ ଦଉଛେଁ। ଆଉ ମୁଇଁ ଆପଣମାନଙ୍କୁ ବହୁତ ବଢ଼ିଆ ଟିପ୍ସଟେ ବତଉଛେଁ ଦେଖୁନ୍, ଯେନ୍ଟାକି କିନି ଆପଣମାନେ ଯେବେ ବି ମଞ୍ଚୁରିଆନ୍ କରବେ ନାଇଁ କି ଆପଣମାନଙ୍କୁ କେବେ ବି ମଞ୍ଚୁରିଆନ୍ ମସଲା ଘିନବାର୍ ନାଇଁ ପଡ଼େ। ଆଉ ଶାଗୁଦାନା ଟିକେ ବୁତରେଇ କରି ଦେଇଦେବେ, ତାର୍ ବହୁତ ହି ଟେଷ୍ଟ ଆଏସି। ଆଉ ପୁରା ଦେଖୁନ୍, ମୋର୍ ଶାଗୁଦାନା ଦେଲା ବାଇ ଜନା ନାଇଁ ହେବାର୍, ସବୁ ମିଶି ଯାଇଛି। ବୁତରିଲାଟା ଟିକେ ଦେଇଦେବେ, ବହୁତ ବଢ଼ିଆ ରହେସି। ତାରପରେ ଏନ୍ତା ହେଇକରି ବନାବେ ଆଉ ମ୍ୟାଗି ମସଲା ଗୋଟେ ଦେବେ, ବହୁତ ବେଲେ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା? ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛି ନାଇଁ ଆଜ୍ଞା, ଲାଇକ୍ଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ, ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଆମର୍ ମଞ୍ଚୁରିଆନଟା ଦେଖୁନ୍, ପୁରା ପରଫେକ୍ଟ ରେଡ଼ି ହେଇଗଲାନ, ବହୁତ ବଢ଼ିଆ ବନିଛି, ଖାଇଲା ବେଲେ ବହୁତ ଟେଷ୍ଟି ଲାଗ୍ସି ଏନ୍ତା।